ଏକା ଆୱାରା। ଖୋଜୁଛି ତା ଅତୀତକୁ, ଖୋଜୁଛି ତା କୁନା ଭାଇକୁ, ଖୋଜୁଛି ତା ଗେଲି ଭଉଣୀ କୁନିକୁ, ହେଲେ କୋଉଠି କୋଉଠି ବି ଖୋଜି ପାଉନି। ମନେ ପଡ଼େ, ମନେ ପଡ଼େ ତାର ହସ ଖୁସିର ସଂସାର ଆଉ ତା ପରିବାର। ଏ ସରାବ ନଶା ଭିତରେ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନି। ଆଜି ମନେ ପଡ଼େ, ମନେ ପଡ଼େ ମୋର ସେଇ ହସ ଖୁସିର ସଂସାର ଆଉ ମୋ ପରିବାର। ଏ ମା, ଏ ବାପା, କୋଉଠି କୋଉଠି ତମେ ମାନେ ହଜିଗଲ ଯେ ହଜିଗଲ, ମତେ ସମସ୍ତେ ଭୁଲିଗଲ ନା? ମୁଁ ଅତୀତକୁ ଖୋଜି ଖୋଜି ଏତେ ନିଜକୁ କଷ୍ଟ ଦଉଛି କାହିଁକି? ଆରେ ମୋ ପାଖରେ ମୋ ବେଷ୍ଟ ଫ୍ରେଣ୍ଡ ମଦ ଅଛି ନା।
ହେ ଭଗବାନ, ଅନ୍ଧାର କିଟିକିଟି ରାତିରେ ମୁହଁକୁ ମୁହଁ ଦିଶୁନି, ତୁହାକୁ ତୁହା ପବନକୁ ବର୍ଷା। ମୁଁ କୁଆଡ଼େ ଯିବି କିଛି ବି ଭାବିପାରୁନି। ନାଇଁ, ଯାଉଛି ଏଇ ଭଙ୍ଗା ଘର ଭିତରେ ଟିକେ ଆଶ୍ରୟ ନେଇଯିବି। ସକାଳ ପାଇଲେ ଯାହା ବିଚାର କରିବି। ଯାଉଛି, ଯାଉଛି। ଆରେ, ତୁ କିଏ? କିଏ ତୁ?
ଏ ପ୍ରଶ୍ନଟା ମୁଁ ନିଜକୁ ଅନେକ ଥର ପଚାରିଛି, ହେଲେ ଏ ଛତିଶର ଖେଳ ଭିତରେ ମୁଁ ଖୋଜି ବି ପାଉନି।
ଏଇ ଦେଖା, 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 ଆରେ ସେଇ ତ୍ରିଶୂଳ ଚିହ୍ନ ଆଗରେ ମୁନା ଲେଖା ହେଇଛି। ଏଇ, ତୁ କିଏ? ତୁ କିଏ? କିଏ ତୁ କହ।
ମୁଁ ଜଗପଣ୍ଡାର ସାନ ପୁଅ ମୁନା ପଣ୍ଡା। ତୁ କଣ ମୋର ସେଇ କୁନା ଭାଇ?
ଆରେ ମୁନା, ମୁଁ ହଉଛି ତୋର ସେଇ ବଡ ଭାଇ।
କୁନା ଭାଇ!
ମୁନା, ତୋତେ ମୁଁ ବହୁତ ଖୋଜିଛି ରେ, ଆଉ ମୁଁ କୁନିକି ବି ମୁଁ ବହୁତ ଖୋଜିଛି। ହେଲେ ମୁଁ ଖୋଜି ଖୋଜି ସବୁବେଳେ ନିରାଶ ହେଇଯାଇଛି ରେ। ଆଉ ଏଇଠି ଏମିତି ପରିସ୍ଥିତିରେ ତୋ ସହିତ ଦେଖା ହବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ରେ।
ଏ ଭାଇ, ଆରେ ତୋର ଏ କି ବେଶ?
ଶୁଣିବୁ? ହଉ ଶୁଣୁ।
ଠିକ ଅଛି ଭାଇ, ତୁ ଆଜିଠାରୁ ଏଇଠି ରହିବୁ। ଆମେ ଦି ଭାଇ ମିଶି ଆମେ ଏଇଠି ରହିବା ଆଉ ଆମ କୁନିକି ଖୋଜିବା।
ମୁଁ ଖୋଜୁଛି ସେ ଶଳା ହାରାମ ଦାଦା କିଏ ଆମର ମାର ଇଜ୍ଜତ ନେଇଗଲା।
ବାପାକୁ ମାରି ଆମକୁ ଅନାଥ କରିଦେଲା।
ତା ପରିଚୟଟା ମିଳିଗଲେ ନା ଭାଇ, ଶଳାକୁ ବସ୍ତା ଫାଡ଼ିଲା ଭଳି ପୁରା ଫାଡ଼ି ଦେବି। ଆ ଭାଇ, ଏଇ ଭଙ୍ଗା ଘରଟା ହଉଛି ମୋର ଶ୍ରୀମନ୍ଦିର। ତୁ ଆଜିଠାରୁ ଏଇଠି ରହିବୁ ଆଉ ଏ ମଶାଣି ଜଗିବୁ, ଆଉ ମୋ ବିନା ଅନୁମତିରେ ଗୋଟାଏ ବି ଲାଶ ପଡ଼ିବାକୁ ଦବୁନି।
ସାର୍।
ଆ ଭାଇ।
ପାଖରେ ମୁଁ ରହିବି ରେ।